ଆପଣ ହେଲମେଟ୍ କାହିଁକି ପିନ୍ଧୁଛନ୍ତି?
ସଡ଼କ ନିରାପତ୍ତାରେ ହେଲମେଟ୍ ହେଉଛି ଏକ ଅମୋଘ ଅସ୍ତ୍ର, ଯାହା ଜୀବନ ରକ୍ଷା କରେ। ତେଣୁ ଆମେ ଯେତେବେଳେ ବି ବାହାରକୁ ବାହାରିବା, ବାଇକ୍ରେ, ତ ଆମେ ହେଲମେଟ୍ ନିଶ୍ଚିତ ଭାବେ ବ୍ୟବହାର କରିବା। ଏବଂ ଏଇ ହେଲମେଟ୍ ଆମର ଏ ମସ୍ତିଷ୍କ ବା ଏଥିରେ ହେଉଛି ଆମ ବଡ଼ି ସମସ୍ତ ଜିନିଷ ଏଥିରେ ହେଉଛି ସଂଯୋଗ ହେଇକି ଅଛି। ତେଣୁ ଇଏ ହେଉଛି ଆମ ପାଇଁ ଏକ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମେ ହେଲମେଟ୍ର ବ୍ୟବହାର କେବେ ବି ଭୁଲିବା। ସେଥିପାଇଁ ଆମେ ଏଇ ହେଲମେଟ୍ଟିକୁ ସବୁବେଳେ ବ୍ୟବହାର କରିବା। ଆଜିର ସମାଜରେ ଆକ୍ସିଡେଣ୍ଟର ପ୍ରମୁଖ ମାଧ୍ୟମ ହେଉଛି ଏୟାରକୋଡ଼ ପିନ୍ଧି ଗାଡ଼ି ଚଲାଇବା। ତ ଯେଉଁ ଭାଇ ମା, ଯେଉଁ ବନ୍ଧୁମାନେ ଏଇ ଏୟାରକୋଡ଼ ବ୍ୟବହାର କରୁଛନ୍ତି ଏବଂ ଗାଡ଼ି ଚଲାଉଛନ୍ତି, ଏହାଦ୍ୱାରା ଆମର କନସେନ୍ଟ୍ରେସନ୍ ଯେଉଁଟାକି ଖରାପ ହେଇଥାଏ। ଆମେ ଗୀତ ଶୁଣିବା ତ କନସେନ୍ଟ୍ରେସନ୍ ସେଥିରେ ଥାଏ, କିନ୍ତୁ ରାସ୍ତାକୁ ଆମର ନଥାଏ। ତେଣୁ ଯେଉଁ ଭାଇ ବା ବନ୍ଧୁମାନେ ଏଇ ଜିନିଷଟି ବ୍ୟବହାର କରି ଗାଡ଼ି ଚଲାଉଛନ୍ତି, ତାହା ଚଲିବେ ନାହିଁ। ଏହାଦ୍ୱାରା ଦୁର୍ଘଟଣା ହେବାର 100% ରହୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଗାଡ଼ି ବି ଚଲାଉଛନ୍ତି, ଏୟାରକୋଡ଼ କେବେ ବି ବ୍ୟବହାର କରିବେ। ଯଦି ଫୋନ୍ ଆସୁଛି, ତାହେଲେ ଗୋଟେ ସାଇଡ଼୍ରେ ମୁଁ ଗାଡ଼ି ରଖିଦେଇ କଥା ହେଇସାରିଲା ପରେ ତାପରେ ଆମେ ଗାଡ଼ି ଚଲେଇବୁ। କିନ୍ତୁ ଏ ଜିନିଷ ଆମେ କେବେ ବି ବ୍ୟବହାର କରିବା ନାହିଁ। ସମସ୍ତଙ୍କୁ ଅନୁରୋଧ। ଗାଡ଼ି ଚଲେଇବା ପୂର୍ବରୁ ସମସ୍ତେ ଜାଣିବା ଦରକାର ଯେ ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ସେମାନଙ୍କୁ ବି ମୋର ମେସେଜ୍, ଯେଉଁମାନେ କରୁନାହାନ୍ତି ବି, ସେମାନେ କେବେ ବି ଗାଡ଼ି ଚଲେଇବା ପୂର୍ବରୁ କେବେ ବି ମଦ୍ୟପାନ କରିବେ ନାହିଁ, ଯେଉଁଟାକି ଡ୍ରିଙ୍କସ୍ କରିବେ ନାହିଁ। ଯଦି ମଦ୍ୟପାନ କରି ଆମେ ରୋଡ଼କୁ ବାହାରିବା, ନିଶ୍ଚିତ ଦୁର୍ଘଟଣା ହେବାର ଚାନ୍ସ ଅଛି। ତେଣୁ ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ, ଆମେ କେବେ ବି ଗାଡ଼ି ଚଲେଇବା ପୂର୍ବରୁ କେବେ ବି ଡ୍ରିଙ୍କସ୍ ବ୍ୟବହାର କରିବା ନାହିଁ କି ଆମେ ମଦ୍ୟପାନଠୁ ଦୂରେଇ ରହିବା।